ଭଦ୍ରକରେ ପୋଲିସର ଅଚାନକ ରେଡ୍। କେଉଁଠି ହୋଟେଲ ଭିତରୁ ତ କେଉଁଠି ହୋଟେଲ ପାଇଖାନାରେ, ପୁଣି କେଉଁଠି ହୋଟେଲ ଭିତରୁ ଦେହ ବ୍ୟବସାୟ ନେଇ ସୂଚନା ପାଇଥିଲା ପୋଲିସ। ଭଦ୍ରକର ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ହୋଟେଲଗୁଡ଼ିକ ଉପରେ ନଜର ରଖିଥିଲା। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଛି ପୋଲିସର ରେଡ୍। ଏମିତିକି ଜଣେ ପୋଲିସ ଗ୍ରାହକ ବେଶରେ ବାଇପାସରେ ଥିବା ଏକ ହୋଟେଲକୁ ଯାଇଥିଲେ। ମୂଲଚାଲ ପରେ ଦେହଜୀବୀଙ୍କ ସହିତ ଗୋଟିଏ ରୁମ୍ ଭଡ଼ା ଦିଆଯାଇଥିଲା। ପରେ ପୋଲିସ ଟିମ୍ ଯାଇ ସେହି ରୁମ୍ ଭିତରୁ ପୋଲିସ ସହ ଦେହଜୀବୀଙ୍କୁ ଉଦ୍ଧାର କରିଛି। ତେବେ ହୋଟେଲ ଦାୟିତ୍ୱରେ ଥିବା ଯୁବକ ପୋଲିସ ନିକଟରୁ 2000 ଟଙ୍କା ନେଇଥିଲେ। ପୋଲିସ ଦେହଜୀବୀ ସହିତ ହୋଟେଲ କର୍ମଚାରୀଙ୍କୁ ଅଟକ ରଖିଛି। ହୋଟେଲରେ ଆହୁରି ଅନେକ ଦେହଜୀବୀ ଥିବା ନେଇ ସୂଚନା ପରେ ଅନେକ ହୋଟେଲ ରୁମ୍ରେ ଯାଞ୍ଚ କରାଯାଇଛି। ପରେ ପୁଲିସ ପୁଣି ଚରମ୍ପା ନିକଟରେ ଥିବା ଏକ ଟେଲରିଂ ସେଣ୍ଟରରେ ଗୋଟିଏ ପାଇଖାନାରୁ ଜଣେ ଦେହଜୀବୀଙ୍କ ସହିତ ଜଣେ ଯୁବକଙ୍କୁ ଧରିଥିଲା। ପରେ ସେହି ଦେହଜୀବୀଙ୍କ ସହକର୍ମୀ ବା ସାଙ୍ଗ ଗୋଟିଏ ହୋଟେଲରେ ରହି ଦେହ ବ୍ୟବସାୟ କରିବା ନେଇ ସୂଚନା ପାଇବା ପରେ ତାଙ୍କୁ ମଧ୍ୟ ପୋଲିସ ଧରିଛି। ତେବେ ଦେହଜୀବୀମାନେ ଜିଲ୍ଲାର ବିଭିନ୍ନ ହୋଟେଲ ଓ ଭଡ଼ାଘରେ ରହି ଦେହ ବ୍ୟବସାୟ କରୁଥିବା ଜାଣିବା ପରେ ପୋଲିସ ଏହି ଅଜଣା ସ୍ଥାନରେ ରେଡ୍ କରୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଦେହଜୀବୀ ଓ 2 ଯୁବକ ଅଟକ ଥିବାବେଳେ ଗିରଫଦାରୀ ବଢ଼ିବ ବୋଲି ପୋଲିସ ସୂଚନା ଦେଇଛି।
ତ ଆଜି ଦୁଇଟା ଜାଗା, ତିନିଟା ଜାଗା ଏକ୍ଜାକ୍ଟଲି ରେଡ୍ ହେଲା। ଗୋଟେ ହୋଟେଲ ତାପରେ ଟୁ ବ୍ରଦର୍ସ ଥିଲା ବୋଲି ତ ସେଇଟା ଆମେ ଭେରିଫାଇ କଲୁ। ଆଉ ଗୋଟେ ମଝିରେ ଭେରିଫାଇ କଲୁ, ବଟ୍ ସେଟା କିଛି ଟୁ ବ୍ରଦର୍ସ ଭେରିଫାଇ କଲୁ, ସେଟାରେ ଜଣେ ଧରା ପଡ଼ିଲେ। ଆଉ ସାଇଡ୍ ଗୋଟେ ଯୋଉ ବସ୍ତି ଭଳିଆ ଅଛି, ସେଇ ଘରୁ ଜଣେ ଧରା ପଡ଼ିଲେ, ଆଉ ଜଣେ ମିଡିଲ ମ୍ୟାନ୍ ଧରା ପଡ଼ିଲେ। ତ ଆମେ ତାକୁ ନେଇକି ଇମୋରାଲ ଟ୍ରାଫିକିଂ ଆକ୍ଟ ଅଣ୍ଡରରେ ଗୋଟେ କେସ୍ ରେଜିଷ୍ଟର କରିବୁ। ଆଉ ଗୋଟେ ଜାଗାରେ ଆମେ ଖବର ମିଳିଛି କି 2 ତିନି ଜଣ ଏଠି ଅଛନ୍ତି। ଆମେ ଯାଉଛୁ, ଦେଖୁଛୁ, ଭେରିଫାଇ କରୁଛୁ ସେ ଜାଗାରେ ଅଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ଯାଏଁ ତିନି ଜଣ ଆମର ଲେଡିଜ ଧରା ପଡ଼ିଛନ୍ତି, ଆଉ ଜଣେ ମାନେ ଏଠି ଧରା ପଡିଛି। ଆଉ ଗୋଟେ ସେଠି କେୟାର ଟେକର ପିଲାଟେ, ସେ ଗୋଟେ ସବୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।